Hello everyone, welcome back to Sharp Learner. ତ ଶ୍ରେଣୀ ଦଶମ ପିଲେ, ତୁମମାନଙ୍କର ପଦାର୍ଥ ବିଜ୍ଞାନ ବା ଭୌତିକ ବିଜ୍ଞାନର ଗୋଟେ ଚାପ୍ଟର, ଯାହାର ନାମ ହେଉଛି ମୌଳିକ ଗୁଡ଼ିକର ପର୍ଯ୍ୟାୟୀ ଶ୍ରେଣୀକରଣ। ତ ବର୍ତ୍ତମାନ ଆମେ ଏହି ଚାପ୍ଟର ଆମେ କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା, ଯାହାକି ତୁମର ଆଗାମୀ ସମୟରେ ହେବାକୁ ଥିବା ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ହେଉ କିମ୍ବା ଫର୍ମେଟିଭ୍ ଆସେସମେଣ୍ଟ 3 ଏକ୍ଜାମିନେସନ୍ ହେଉ। ଅଲରେଡ଼ି କିଛିଟା ଜିଲ୍ଲାରେ ଅଲରେଡ଼ି କଭର ହୋଇସାରିଲାଣି, ତ ବି କିଛି ଅସୁବିଧା ନାହିଁ, ତୁମର ସମେଟିଭ୍ ଆସେସମେଣ୍ଟ 2 ପାଇଁ ବହୁତ ସାହାଯ୍ୟ କରିବ। ତୁମେ ଜାଣିଥିବ ଯେ ସମେଟିଭ୍ ଆସେସମେଣ୍ଟ 2ରେ ତୁମର 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ 50 ଆସିବ MCQ ଆଉ 30 ଆସିବ ସବଜେକ୍ଟିଭ୍। ଏ ଯେଉଁ 30 ମାର୍କ ଯେଉଁ ସବଜେକ୍ଟିଭ୍ ଆସିବ, ଏଥିରୁ ଯେଉଁ ଆମର ଭୌତିକ ବିଜ୍ଞାନ ଅଛି ସେଥିରୁ ଆସିବ 15 ଆଉ ଜୀବ ବିଜ୍ଞାନରୁ ଆସିବ 15। ଏ ଯେଉଁ ଭୌତିକ ବିଜ୍ଞାନ ପିଲାମାନେ ଯେଉଁ 15 ଆସିବ, ତାହା ମୁଖ୍ୟତଃ ଗୋଟେ 8 ଆଉ ଗୋଟେ 7 ହେଇକିରି ଆସିବ। ଏ 8ରେ କିଛି 2 ମାର୍କ ଆଉ କିଛି 3 ମାର୍କ ରହିବ, ଏହି 7ରେ ମଧ୍ୟ କିଛି 2 ମାର୍କ ଆଉ 3 ମାର୍କ ରହିବ। ଓକେ, ତ ଆମେ ଏହି ଭିଡ଼ିଓରେ କିଛି 3 ମାର୍କର ପ୍ରଶ୍ନାବଳୀ କ'ଣ ହେଇପାରିବ ଏହି ପାଠରୁ, ତାକୁ ଆମେ ଏଠା ଡିସ୍କସ୍ କରିବା। ତ ଏଥିରୁ ତୁମେ ଆଲୋଚନା କରିପାରୁଥିବ ବା ଜାଣିପାରୁଥିବ ଯେ ଭିଡ଼ିଓଟି କେତେ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି ତୁମମାନଙ୍କ ପାଇଁ। ତେଣୁ ସମସ୍ତେ ଏହି ଭିଡ଼ିଓଟିକୁ ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏହା ସହିତ ଭିଡ଼ିଓଟିକୁ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିବ। ଅଧିକା ଅପଡ଼େଟ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ କ୍ଲିକ୍ କରି ଜଏନ୍ ହେବ। ଏହା ସହିତ ଫେସବୁକ୍ ପେଜ୍ ଓ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିଦେବ, ଯାହାଦ୍ୱାରା ଅଧିକା ଅପଡ଼େଟ୍ ତୁମେ ସେଠାରୁ ପାଇପାରିବ। ଏସବୁ ଯାହା ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ମେଣ୍ଡେଲିଫ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତି ପାଇଁ କେଉଁ ସବୁ ମାନଦଣ୍ଡ ଉପଯୋଗ କରିଥିଲେ? ଓକେ, ତ ଦେଖ, ଆନ୍ସର୍ ଆମେ କିପରି ଲେଖିପାରିବା ଯେ ମେଣ୍ଡେଲିଫ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମେ ଅନୁସାରେ ସଜାଇଥିଲେ। ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜାଇଥିଲେ। ସେକେଣ୍ଡ ପଏଣ୍ଟ ଆସିଲା, ରାସାୟନିକ ଗୁଣରେ ସାମଞ୍ଜସ୍ୟ ଥିବା ମୌଳିକ ଗୁଡ଼ିକୁ ଗୋଟିଏ ଗ୍ରୁପରେ ରଖୁଥିଲେ। ଗୋଟିଏ ମୌଳିକର ହାଇଡ୍ରାଇଡ୍ ଏବଂ ଅକ୍ସାଇଡ୍ର ସଂକେତକୁ ମୌଳିକମାନଙ୍କର ପର୍ଯ୍ୟାୟତା ପାଇଁ ଏକ ମୌଳିକ ଧର୍ମ ରୂପେ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଆଇସୋଟୋପ ଗୁଡ଼ିକୁ କାହିଁକି ସ୍ଥାନିତ କରାଯାଇପାରିଲା ନାହିଁ? ଆଚ୍ଛା ପିଲାମାନେ, ଆଇସୋଟୋପର ଅର୍ଥ କ'ଣ ଯେଉଁମାନେ ଜାଣିଛ, ନିହାତି ରୂପେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ତ ମୁଁ ଉତ୍ତର କହିଦେଉଛି, ଆଇସୋଟୋପର ଅର୍ଥ କ'ଣ ନା ଯେଉଁ ସବୁ ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ ସମାନ ଥାଇ ଯଦି ବସ୍ତୁତ୍ୱ ଭିନ୍ନ ଭିନ୍ନ ହୋଇଥାଏ, ତାକୁ ଆମେ କହିବା ଆଇସୋଟୋପ। ଯେମିତିକି ହାଇଡ୍ରୋଜେନ୍, ଡ୍ୟୁଟେରିୟମ୍ ଆଣ୍ଡ ଟ୍ରାଇଟେରିୟମ୍, ନାଇଁ କି? ଆଚ୍ଛା, ସେ ପ୍ରକାର ଆଉ କ'ଣ ଆଇସୋଟୋପ୍ ଅଛି ଜାଣିଛ? ତେବେ ନିହାତି ରୂପେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଗୋଟେ ଆଇସୋଟୋପ୍ ଅଛି ଆଉ ଗୋଟେ ଆଇସୋବାର ମଧ୍ୟ ଅଛି। ଆଚ୍ଛା, ଆଇସୋବାର ଡେଫିନେସନ୍ କ'ଣ ଯେଉଁମାନେ ଜାଣିଛ ଆନ୍ସର୍ ଦିଅ। ତ ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀରେ ଆଇସୋଟୋପ୍ ଗୁଡ଼ିକୁ କାହିଁକି ସ୍ଥାନିତ କରାଯାଇପାରିଲା ନାହିଁ? ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହୋଇଥିବା ପରମାଣୁ ଗୁଡ଼ିକୁ ଆଇସୋଟୋପ୍ କୁହାଯାଏ, ଯେଉଁଟାକି ଏବେ ତୁମମାନଙ୍କୁ ପିଲାମାନେ କହୁଥିଲି। ଆଇସୋଟୋପ୍ ଗୁଡ଼ିକର ରାସାୟନିକ ପ୍ରକୃତି ସମାନ ଅଟେ, କିନ୍ତୁ ପାରମାଣବିକ ବସ୍ତୁତ୍ୱ ଭିନ୍ନ ଭିନ୍ନ ଅଟେ। ମେଣ୍ଡେଲିଭଙ୍କ ମୌଳିକ ଗୁଡ଼ିକର ବର୍ଦ୍ଧିତ ବସ୍ତୁତ୍ୱ କ୍ରମରେ ମୌଳିକ ଗୁଡ଼ିକୁ ପର୍ଯ୍ୟାୟ ସାରଣୀରେ ସ୍ଥାନ ଦେଇଥିଲେ। ଆଇସୋଟୋପ୍ ଗୁଡ଼ିକର ଭିନ୍ନ ଭିନ୍ନ ବସ୍ତୁତ୍ୱ ହେତୁ ସେମାନଙ୍କୁ ଦୁଇଟି ସ୍ଥାନରେ ରଖାଯିବାରୁ ସେମାନଙ୍କର ରାସାୟନିକ ଧର୍ମ ସମାନ ରହିଥିବାରୁ ସେମାନଙ୍କୁ ଗୋଟିଏ ସ୍ଥାନରେ ରଖାଯିବା, ଏହା ମେଣ୍ଡେଲିଭଙ୍କର ପର୍ଯ୍ୟାୟ ନିୟମ ପାଇଁ ସମସ୍ୟା ହେଲା। ଏକ ପର୍ଯ୍ୟାୟରେ ଗୋଟିଏ ମୌଳିକରୁ ପରବର୍ତ୍ତୀ ମୌଳିକକୁ ଗଲାବେଳେ ପାରମାଣବିକ ବସ୍ତୁତ୍ୱ ଏକ ନିୟମ ରୀତିରେ ବୃଦ୍ଧି ହୁଏ ନାହିଁ। ତେଣୁ ଦୁଇଟି ମୌଳିକ ମଧ୍ୟରେ କେତୋଟି ମୌଳିକ ଆବିଷ୍କାର ହୋଇପାରିବ, ତାହାର ପୂର୍ବାଭାସ ମଧ୍ୟ ଦେବା ସମ୍ଭବ ନଥିଲା। ଏହା ହେଉଛି ପ୍ରଶ୍ନ ନମ୍ବର 2ର ଆନ୍ସର। 3 ନମ୍ବର ପ୍ରଶ୍ନ ଦେଖ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଥିବା ଫାଙ୍କା ସ୍ଥାନ ଗୁଡ଼ିକ ପାଇଁ ସେ କି ଭବିଷ୍ୟବାଣୀ କରିଥିଲେ? ଏହାର ଯଥାର୍ଥତା କିପରି ପ୍ରତିପାଦିତ ହୁଏ? ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀରେ କେତେକ ଫାଙ୍କା ସ୍ଥାନ ରଖିଥିଲେ। ଏହାକୁ ସେ ତ୍ରୁଟି ବୋଲି ବିଚାର ନ କରି ଦୃଢ଼ତାର ସହ ଭବିଷ୍ୟବାଣୀ କରିଥିଲେ ଯେ ସବୁ ଖାଲି ସ୍ଥାନ ନୂଆ ମୌଳିକ ଆବିଷ୍କୃତ ହୋଇ ପୂରଣ ହେବ ବୋଲି। ସେହି ନୂତନ ମୌଳିକ ଗୁଡ଼ିକୁ ସେହି ଗ୍ରୁପରେ ଥିବା ପୂର୍ବବର୍ତ୍ତୀ ମୌଳିକର ନାମ ପୂର୍ବରେ ସଂସ୍କୃତ ଶବ୍ଦ ଏକ ଯୋଗ କରି ନାମିତ କରାଯିବ ବୋଲି ମେଣ୍ଡଲିଫ କହିଥିଲେ। ପରବର୍ତ୍ତୀ ସମୟରେ ଆବିଷ୍କୃତ ହୋଇଥିବା ମୌଳିକ ସ୍କାଣ୍ଡିୟମ, ଗାଲିୟମ ଓ ଜର୍ମାନିୟମର ଧର୍ମ ଯଥାକ୍ରମେ ବୋରନ୍, ଆଲୁମିନିୟମ, ସିଲିକନ୍ ଧର୍ମ ସହ ସମାନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଏକ ପର୍ଯ୍ୟାୟରେ ମୌଳିକମାନଙ୍କର ଧାତବ ଓ ଅଧାତବ ଗୁଣ କିପରି ବଦଳେ, କାରଣ ସହ ବୁଝାଅ। ଆଧୁନିକ ପର୍ଯ୍ୟାୟ ସାରଣୀରେ ବାମରୁ ଡାହାଣକୁ ମୌଳିକମାନଙ୍କର ପରମାଣୁର ନ୍ୟୁକ୍ଲିୟସରେ ଗୋଟିଏ ଲେଖାଏଁ ଯୁକ୍ତ ଚାର୍ଜ ବୃଦ୍ଧି ପାଇବା ସହ ବାହ୍ୟତମ କକ୍ଷରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ବୃଦ୍ଧି ପାଏ, କିନ୍ତୁ ସେହି ପର୍ଯ୍ୟାୟରେ ସେଲ୍ ସଂଖ୍ୟା ସମାନ ରୁହେ। ଏହି କାରଣରୁ ପରମାଣୁମାନଙ୍କର ନ୍ୟୁକ୍ଲିୟସର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣ ବଳ ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣକୁ ବୃଦ୍ଧି ପାଇଥାଏ। ଏହି କାରଣରୁ ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣକୁ ମୌଳିକମାନଙ୍କର ବିଦ୍ୟୁତ ଯୁକ୍ତାତ୍ମକତା କ୍ରମଶଃ ବୃଦ୍ଧି ପାଏ। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣକୁ ଧାତବ ଗୁଣ ହ୍ରାସ ପାଏ ଆଉ ଅଧାତବ ଗୁଣ ବୃଦ୍ଧି ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀର ABC ତିନୋଟି ମୌଳିକ ଯଥାକ୍ରମେ ଗ୍ରୁପ୍ 1, ଗ୍ରୁପ୍ 2 ଆଉ ଗ୍ରୁପ୍ 13ର ମୌଳିକ। ଏମାନଙ୍କର ଅକ୍ସାଇଡ୍ ଓ କ୍ଲୋରାଇଡ୍ର ସଂକେତ କ'ଣ ହେବ? ଯେଉଁ ଗ୍ରୁପ୍ ଏ ଅଛି, ତାହା ଏ ଗ୍ରୁପ୍ 1ରେ ଅବସ୍ଥିତ। ଏହାର ଯୋଜ୍ୟତା ହେଉଛି 1, ନାଇଁ କି? ତେଣୁ ଏହାର ଅକ୍ସାଇଡ୍ର ସଂକେତ ଆସିବ A2O ଆସିବ। ଓକେ, ବୁଝିପାରିଲ? ଦେଖ ତାପରେ ଓ କ୍ଲୋରାଇଡ୍ର ସଂକେତ ACl ହିସାବରେ ଆସିବ। ବି ଗ୍ରୁପ୍ ହେଉଛି କ'ଣ ନା 2ର ମୌଳିକ, ଯୋଜ୍ୟତା 2 ଅଟେ। ଏହାର ଅକ୍ସାଇଡ୍ ସଂକେତ ଆସିବ BO ଆଉ କ୍ଲୋରାଇଡ୍ ସଂକେତ ଆସିବ BCl2 ଆସିବ। ସି ମୌଳିକଟି ଗ୍ରୁପ୍ 13ରେ ଅବସ୍ଥିତ ଆଉ ସିର ଯୋଜ୍ୟତା 3 ଅଟେ, ତ ସଂକେତ ଆସିବ C2O3 ଆଉ କ୍ଲୋରାଇଡ୍ ସଂକେତ ଆସିବ CCl3। Okay, next question, ଏକ ମୌଳିକର ଇଲେକ୍ଟ୍ରନ୍ ସଂରଚନା ସହ ଆଧୁନିକ ପର୍ଯ୍ୟାୟ ସାରଣୀର କି ସମ୍ପର୍କ ଅଛି? ଏକ ମୌଳିକର ଇଲେକ୍ଟ୍ରନ୍ ସଂରଚନା ସହ ଆଧୁନିକ ପର୍ଯ୍ୟାୟ ସାରଣୀର କି ସମ୍ପର୍କ ଅଛି? କୌଣସି ମୌଳିକର ଇଲେକ୍ଟ୍ରନ୍ ସଂରଚନାରୁ ଆମେ ଦୁଇଟି ତଥ୍ୟ ପାଇଥାଉ, ଯଥା ସେହି ମୌଳିକର ପରମାଣୁର ସେଲ୍ ସଂଖ୍ୟା ଆଉ ତା'ର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା। ମୌଳିକ ପରମାଣୁର ସେଲ୍ ସଂଖ୍ୟା ଯେତିକି, ଉକ୍ତ ମୌଳିକଟି ସେହି ପର୍ଯ୍ୟାୟରେ ମୌଳିକ। ଅର୍ଥାତ୍ ଯଦି ଏକ ମୌଳିକ ପରମାଣୁର ତୃତୀୟ କକ୍ଷ ଥାଏ, ତେବେ ତାହା ତୃତୀୟ ପର୍ଯ୍ୟାୟ ମୌଳିକ। ମୌଳିକ ପରମାଣୁର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ତାହାର ଗ୍ରୁପକୁ ସୂଚାଏ। ଅର୍ଥାତ୍ ଯଦି ଏକ ମୌଳିକର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଥାଏ, ତେବେ ତାହା ଦ୍ୱିତୀୟ ପର୍ଯ୍ୟାୟର ମୌଳିକ ଅଟେ। ଆଧୁନିକ ପର୍ଯ୍ୟାୟରେ ପରମାଣୁର ବ୍ୟାସାର୍ଦ୍ଧର କିପରି ପରିବର୍ତ୍ତନ ହୁଏ? ଆଧୁନିକ ପର୍ଯ୍ୟାୟର ନିୟମ ଅନୁସାରେ ଗୋଟିଏ ଗ୍ରୁପର ଉପରୁ ତଳ ଆଡ଼କୁ ପ୍ରତି ପର୍ଯ୍ୟାୟରେ ଗୋଟେ ଲେଖାଏଁ ନୂତନ କକ୍ଷ ପରମାଣୁ ସହ ସଂଯୁକ୍ତ ହୋଇଥିବାରୁ ପରମାଣୁର ଆକାର ବୃଦ୍ଧି ପାଇଥାଏ। ପରମାଣୁର ନ୍ୟୁକ୍ଲିୟସ୍ ଠାରୁ ବାହ୍ୟତମ କକ୍ଷର ଦୂରତାକୁ ପରମାଣୁର ବ୍ୟାସାର୍ଦ୍ଧ କୁହାଯାଏ। ପ୍ରତ୍ୟେକ ଗ୍ରୁପର ଉପରୁ ତଳକୁ ବାହ୍ୟତମ କକ୍ଷ ଓ ନ୍ୟୁକ୍ଲିୟସ୍ ମଧ୍ୟରେ ଦୂରତା ବୃଦ୍ଧି ପାଉଥିବାରୁ ଏହାର ବ୍ୟାସାର୍ଦ୍ଧ କ୍ରମଶଃ ବୃଦ୍ଧି ମଧ୍ୟ ପାଇଥାଏ। ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ପ୍ରଶ୍ନ ଗୁଡ଼ିକ କିପରି ଲାଗିଲା, ଉତ୍ତର ଗୁଡ଼ିକ ତୁମକୁ କିପରି ବୁଝିଲା, ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଅଧିକ ଅପଡ଼େଟ୍ ପାଇଁ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ। ଓକେ ପିଲାମାନେ, thank you.